ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है। ये सृष्टि की शक्ति का वरदान है। ये अवतार नहीं है, ये इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଯଦି ସେଠି ପ୍ରକୃତରେ ଡ୍ରଗ୍ ମାଫିଆ ମାନେ ଥିବେ ଆଉ ମୁଁ ଫସିଗଲି ତ? ନାଇଁ ନାଇଁ, ମୋତେ ପ୍ରଥମେ ପୋଲିସକୁ ଫୋନ୍ କରିକି ଜଣେଇବାକୁ ପଡ଼ିବ। ହଁ, ଫୋନ୍। ୟେସ୍। ଯଦି ଭିତରେ କିଛି ନଥିବ ତ? ବିନା କିଛି ପ୍ରମାଣରେ ପୋଲିସକୁ ଫୋନ୍ କରିବା ଠିକ୍ ହେବନି। ହେଲେ ଯଦି ଭିତରେ ଡ୍ରଗ୍ ମାଫିଆ ଲୋକ ଥିବେ, ତାହେଲେ ମୁଁ କ'ଣ କରିବି? କାହାକୁ ତ ଗୋଟେ ଇନଫର୍ମ କରିବାକୁ ପଡ଼ିବ। ମିଷ୍ଟର କୁମାର, ହଁ, ସେ ହିଁ ଠିକ୍ ହେବେ। ନମ୍ବର, ହଁ, 9439।
ହ୍ୟାଲୋ।
ହ୍ୟାଲୋ, କ'ଣ ଏ ନମ୍ବର 943921212?
ଏ ନମ୍ବର ବିଲକୁଲ ଠିକ୍ ଅଛି। ତମେ କିଏ କହୁଛ?
ମୁଁ ଗୀତା ବିଶ୍ୱାସ କହୁଛି।
ହଁ ଗୀତା ମ୍ୟାଡ଼ାମ, ମୁଁ କୁମାର ରଞ୍ଜନ କହୁଛି। କୁହ, ତମେ କେମିତି ଫୋନ୍ କଲ? ଆଉ ହଁ, ଏମିତିରେ ଆଜି ତମେ କୋଉ ଡ୍ରଗ୍ସ ଆଡିକ୍ଟେଡକୁ ମୋ ରିହାବିଲିଟେସନ କ୍ୟାମ୍ପକୁ ଆଣିଥାନ୍ତ। ତମେ ସେଠି ଯାଇ ପହଞ୍ଚିଯାଅ, ଆଉ ମୁଁ ବି ସେଠି ବହୁତ ଜଲ୍ଦି ପହଞ୍ଚି ଯାଉଛି।
ମିଷ୍ଟର କୁମାର, ମୁଁ ହେମଲର ଭାଇଙ୍କୁ ଆପଣଙ୍କ ରିହାବିଲିଟେସନ କ୍ୟାମ୍ପକୁ ଆଣୁଥିଲି, କିନ୍ତୁ ରାସ୍ତାରେ ତାଙ୍କୁ ଡ୍ରଗ୍ ଆଟାକ୍ ହେଇଗଲା ଆଉ ସେ ଗାଡ଼ିରୁ ପଳେଇଲେ। ତାଙ୍କ ପିଛା କରି କରି ମୁଁ ବୋଧେ ଡ୍ରଗ୍ର ଅଡ୍ଡା ପାଖରେ ପହଞ୍ଚି ଯାଇଛି।
ହ୍ୱାଟ୍?
ହଁ।
ଏବେ ମୁଁ କଳାନଗରରେ ଅଛି। ଏଠି ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି, ଗୁଡ୍ ଲକ୍ ରେଷ୍ଟୁରାଣ୍ଟ। ବୋଧେ ଡ୍ରଗ୍ସର କାରବାର ଏଇ ରେଷ୍ଟୁରାଣ୍ଟରେ ହୁଏ। ଆଉ ଏବେ ବିନା ପ୍ରମାଣରେ ତ ପୋଲିସକୁ ଫୋନ୍ କରିହେବନି, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କଲି। ମିଷ୍ଟର କୁମାର, ମୁଁ ରେଷ୍ଟୁରାଣ୍ଟ ଭିତରକୁ ଯାଉଛି। ହେଇପାରେ ତା ଭିତରେ ମୋ ଉପରକୁ କିଛି ବିପଦ ଆସିପାରେ। ଯଦି ଗୋଟେ ଘଣ୍ଟା ଭିତରେ ମୁଁ ଆପଣଙ୍କୁ କଲ୍ ନ କଲି, ତାହେଲେ ଆପଣ ପ୍ଲିଜ୍ ପୋଲିସକୁ ଇନଫର୍ମ କରିଦେବେ। ଓକେ?
ଠିକ୍ ଅଛି,
Thank you very much. Yeah, bye.
Bye. ଏଥର କିନ୍ତୁ ତୁ ନିଶ୍ଚୟ ଫସିବୁ ଗୀତା ବିଶ୍ୱାସ।
Priya, Priya.
Hello.
Boney, ଗୀତା ବିଶ୍ୱାସ, ଶକ୍ତିମାନର ଯିଏ ଗର୍ଲଫ୍ରେଣ୍ଡ, ତାକୁ ଆମ ଗୁଡ୍ ଲକ୍ ରେଷ୍ଟୁରାଣ୍ଟ ବିଷୟରେ ଜଣାପଡ଼ିଯାଇଛି।
ଆଜ୍ଞା ସାର୍।
ସେ ଯାଇ ସେଠି ପହଞ୍ଚିବା ଆଗରୁ ତୁ ତାର ବ୍ୟବସ୍ଥା କରିଦେ।
ସାର୍, ଏଠି ଆମେ ତିନି ଜଣ ଲୋକଙ୍କୁ ଧରିକି ରଖିଛୁ। ସେମାନେ ଆମର ଜାସୁସ କରିବାକୁ ଆସିଥିଲେ।
କ'ଣ? କିଏ ସେ ଲୋକମାନେ?
ଇଏ ସେଇ ଯିଏ ହ୍ୟାରିକୁ ତରୁଣ କଲେଜରୁ ବିଦା କରିଥିବା ଗଙ୍ଗାଧର ଆଉ ତାର ଦୁଇଟା ଷ୍ଟୁଡେଣ୍ଟ।
ଆଚ୍ଛା,
ସେମାନଙ୍କର ଆମେ କ'ଣ କରିବୁ ସାର୍?
ସେ ସମସ୍ତଙ୍କୁ ମାରିଦିଅ। ଆମ ମାଲକୁ ବାହାର କରିଦେଇ ସମସ୍ତଙ୍କୁ ଭିତରେ ବନ୍ଦ କରି ରେଷ୍ଟୁରାଣ୍ଟରେ ନିଆଁ ଲଗେଇ ଦିଅ।
କ'ଣ?
ହଁ, ଏଇଟା ହିଁ ଗୋଟେ ରାସ୍ତା। ଆଉ ଏ କାମ ଶୀଘ୍ର ହେଇଯିବା ଦରକାର, ପୋଲିସ ସେଠି ପହଞ୍ଚିବା ପୂର୍ବରୁ। ମୋ କଥା ବୁଝିପାରିଲ ତ?
ଗୀତା ବିଶ୍ୱାସ। ଆପଣ ଗୀତା ବିଶ୍ୱାସ?
ଆଜ୍ଞା।
ଆପଣ ଯାହାକୁ ଖୋଜିବାକୁ ଆସିଛନ୍ତି ସେ ତିନି ଜଣ ଭିତରେ ଅଛନ୍ତି।
କ'ଣ?
ଚୁପଚାପ ଭିତରକୁ ଚାଲନ୍ତୁ। ମୋ ଜ୍ୟାକେଟ୍ ଭିତରେ ବନ୍ଧୁକ ଅଛି। ସବୁଯାକ ଗୁଳି ଆପଣଙ୍କ ମୁଣ୍ଡରେ ଭରିଦେବି। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଭିତରକୁ। ଆକୁ ବି ବାନ୍ଧି ଦିଅ। ଇଏ ବି ଆମର ଜାସୁସ କରିବାକୁ ଆସିଥିଲା। ଏ ଶୁଣ, ତମମାନେ ମାଲ ପେଟି ଧରି ବାହାରକୁ ଚାଲ, ବୁଝିପାରିଲ?
ଆଜ୍ଞା।
ଯାଅ, ଜଲ୍ଦି କର, ଫଟାଫଟ, ଶୀଘ୍ର।
Hey lady, how are you? Hey, come on lady, tell me, how are you? Lady, come on lady, କୁହନ ଠମେ ଏଇ ଧନ୍ଦାକୁ କେମିତି ଆସିଲ?
Stupid.
You are looking good girl. ଭଲ ଘର ଲାଗୁଛ। What are you doing here? Hey ma'am, କୁହନ lady. This is Gogambo. Tell me your good name, Devi.
Gangadhar, ତମେ?
ଆଜ୍ଞା।
I can't believe it. ଇଏ ତମର ଅଙ୍ଗ?
ନକଲି ରଙ୍ଗ ଜାସୁସି କରିବା ପାଇଁ ଲଗେଇଥିଲି, ହେଲେ ଦାନ୍ତଟା ଅସଲି। ଦେଖନ୍ତୁ ଦେଖନ୍ତୁ। ହି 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 ହି। ହେଲେ ଆପଣ ଏଠି କେମିତି ଆସିଗଲେ ଦେବୀ?
ସେ ଯୋଉ ଆଜିର ଖବରର ହେମଲ, ତା ଭାଇ ଡ୍ରଗ୍ ଆଡିକ୍ଟ ହେଇଯାଇଛନ୍ତି।
ଓ।
ସେ ଏଠିକି ଡ୍ରଗ୍ ନେବାକୁ ଆସିଥିଲେ। ତାଙ୍କୁ ଫଲୋ କରୁ କରୁ ମୁଁ ଆସିଗଲି।
ଓ, ହେଲେ ଆପଣଙ୍କୁ କାହିଁ ଧରି ପକେଇଲେ ଏମାନେ?
ବୋଧେ ଶକ୍ତିମାନ ଠାରୁ ପ୍ରତିଶୋଧ ନେବାକୁ।
କଣ?
ହଁ, ଏ ଡ୍ରଗ୍ ମାଫିଆ ଲୋକ ମତେ ଜାଣିଛନ୍ତି। ଆ ପୂର୍ବରୁ ବି ଏମାନେ ମୋ ଉପରେ ମାରଣାତ୍ମକ ଆକ୍ରମଣ କରିଛନ୍ତି।
ସାର୍, କ'ଣ ଆପଣଙ୍କୁ ଚିହ୍ନିଛନ୍ତି?
ଆରେ ମୁଁ କଣ, ଶକ୍ତିମାନ ଭାଇ ବି ଜାଣିଛନ୍ତି ୟାଙ୍କୁ, ପୁରା ଦୁନିଆ ଜାଣିଛି ୟାଙ୍କୁ। ହଁ, ଇଏ ତ ସିଏ ଯେ ଶକ୍ତିମାନ ଭାଇଙ୍କର ନ୍ୟୁଜ୍ ଆଣୁଥିଲେ, ଗୀତା ବିଶ୍ୱାସ।
ଆଚ୍ଛା, ତ ଇଏ ହେଲେ ଗୀତା ବିଶ୍ୱାସ।
ଆରେ ହଁ, ଇଏ ହେଲେ ଗୀତା ବିଶ୍ୱାସ, ଯାହାଙ୍କ ସାଥିରେ ମୁଁ ଫଟୋ ଉଠାଉଥିଲି, ଫଟୋ ଉଠେଇବାର କାମ କରୁଥିଲି ଆଜିର ଖବର ଅଫିସରେ। ଇଏ ସବୁବେଳେ ମୋତେ କହୁଥିଲେ ଯେ ମୋତେ ଶକ୍ତିମାନ ଭାଇଙ୍କର ଫଟୋ ଉଠେଇକି ଦିଅ। ମୁଁ ସବୁବେଳେ ୟାଙ୍କ ସାଥିରେ ଯାଏ। ଇଏ ଯୁଆଡ଼େ ବି ଯାଉଥିଲେ ମୁଁ ତାଙ୍କ ସହିତ ଯାଉଥିଲି। ଶକ୍ତିମାନ ଭାଇ ଆସୁଥିଲେ, ମୁଁ ତାଙ୍କର ଫଟୋ ଉଠାଉଥିଲି। ସତ କଥା କହିବି ତମକୁ, ମୁଁ ଗୋଟିଏ ବି ଫଟୋ ଶକ୍ତିମାନ ଭାଇଙ୍କର ଉଠେଇ ପାରିଲିନି। ସେ କଥା କ'ଣ କି, ଦୋଷ ମୋର ନଥିଲା। ଯେତେବେଳେ ମୁଁ କ୍ୟାମେରାର ବଟମ ଦବାଉଥିଲି ନା, ସେ ବଟମ ହିଁ ଦବିବ ନାହିଁ। ହେଲେ ବେଳେବେଳେ ତ ଫଟୋ ଉଠିଯାଏ, ଭଲ ଫଟୋ ଉଠାଏ। ମୁଁ ଯାଇ ଭୁଲରେ ସେଇ ଯୋଉ ଡାର୍କ ରୁମ୍ ହେଇଥାଏ ନା, ସେଠି ରିଲ୍ ଧୋଇବା ବଦଳରେ ମୁଁ ପୁରା ଏକ୍ସାଇଟେଡ୍ ହେଇ ତାଙ୍କ ପାଖକୁ ଚାଲିଯାଏ ଆଉ ସେଇଠି ରିଲ୍ଟାକୁ ବାହାର କରିଦିଏ। ତାପରେ ସେ ରିଲ୍ ପୁରା ଖରାପ ହେଇଯାଏ ଆଉ ଇଏ ମୋତେ ବହୁତ ରାଗନ୍ତି। କ'ଣ ଦେବି, ଆପଣଙ୍କର ମନେ ଅଛି ନା?
ଗଙ୍ଗାଧର, ପ୍ଲିଜ୍, ଏ ସମୟ ପୁରୁଣା କଥାକୁ ମନେ ପକାଇବାର ନୁହେଁ। ଭାବ ଏଠୁ ଆମେ କେମିତି ବାହାରିବା।
ହଁ ସାର୍, ଜଣା ନାହିଁ ସେ ଆମ ସହିତ କ'ଣ କରିବେ।
ଆରେ ତମେମାନେ କାହିଁକି ଚିନ୍ତା କରୁଛ ସେମାନେ ଆମ ସହିତ କ'ଣ କରିବେ ବୋଲି? ସେ କଥା ଛାଡ଼, ଏ କଥା ଭାବ ଯେ ଆମେମାନେ ଏବେ କ'ଣ କରିପାରିବା ୟା ଭିତରେ। ଚାଲ ଗୋଟେ କାମ କରିବା, ଏଠି ଆମେମାନେ ତାସ ଖେଳ ଖେଳିବା। ପିଲାବେଳେ ମୁଁ ବହୁତ ତାସ ଖେଳୁଥିଲି, ଜାଣିଛନ୍ତି? ଆପଣମାନେ ଖେଳୁଥିଲେ ତାସ? ମତେ ତ
ସେ କଣରେ ପକା।
ସେଇ ଯୋଉ ରମି ଗେମ୍ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କୋଉ ଗେମ୍ ଭଲ ଲାଗୁଥିଲା? ହଁ, ଆପଣମାନଙ୍କୁ କୋଉ ଗେମ୍ ଭଲ ଲାଗୁଥିଲା? ହଁ, କୋଉ ଗେମ୍ ଭଲ ଲାଗୁଥିଲା?
ସବୁ ଜାଗାରେ ପକେଇଦେ। ସବୁ ଲୋକ ପଳେଇଗଲେଣି?
ହଁ ବସ୍।
ସବୁ ମାଲ ଗାଡ଼ି ଭିତରେ ରଖିଦେଇଛ?
ହଁ, ରଖିଦେଇଛୁ।
ତିନି ପତି ଖେଳୁନଥିଲେ ତ ଆପଣମାନେ?
ତାହେଲେ ଚାଲ ଆମେ ଯିବା।
ଆଜ୍ଞା ସାର୍।
ଏ ଚାରିଜଣ ଜିଅନ୍ତା ଜଳିଯିବେ।
ସାର୍, ଏ ଧୂଆଁ କୋଉଠୁ ଆସୁଛି ସାର୍?
ଗଙ୍ଗାଧର, ଲାଗୁଛି ଏମାନେ ରେଷ୍ଟୁରାଣ୍ଟରେ ନିଆଁ ଲଗେଇଦେଲେ। ଗଙ୍ଗାଧର, କିଛି କର ପ୍ଲିଜ।
ସାର୍, କିଛି କରନ୍ତୁ ସାର୍।
ମତେ ଏବେ ଯିବାକୁ ପଡ଼ିବ।
Gangadhar, please do something, please.
ଆରେ ଶକ୍ତିମାନ!
ଆରେ ଆରେ, ଗାଡ଼ି ପଛକୁ ଯାଉଛି, କ'ଣ କରିବା? କ'ଣ କରିବା ଆମେ? ଆରେ ଆରେ, କ'ଣ କରିବା ଆମେ? କ'ଣ କରିବା?
ଇଏ କ'ଣ ହଉଛି?
ଆରେ ଗାଡ଼ି ଅଟକାଅ! ଆରେ ବ୍ରେକ୍ ମାର! ଆରେ ଗାଡ଼ି ପଛକୁ ପଳାଉଛି! ଆରେ।
ଧର ସମସ୍ତଙ୍କୁ। ହରି ଅପ୍। ଆରେ
ଶକ୍ତିମାନ ଆସିଗଲା, ଶକ୍ତିମାନ ଆସିଗଲା।
ଅଫିସର, ଏଇମାନେ ଏ ରେଷ୍ଟୁରାଣ୍ଟରେ ଡ୍ରଗ୍ସର କାରବାର କରନ୍ତି। ଏମାନଙ୍କର ଗ୍ୟାଙ୍ଗ ବହୁତ ବଡ଼। ଏମାନେ ନିଜେ ଆପଣଙ୍କୁ ସେ ବିଷୟରେ କହିବେ।
I am ACP Namdar. ଏସବୁ ଗୁଣ୍ଡାମାନଙ୍କୁ ଧରା ପକେଇଥିବାରୁ thank you ଶକ୍ତିମାନ।
Thank your କିଛି ଆବଶ୍ୟକତା ନାହିଁ ଏସିପି। ଆମ ଦୁଇ ଜଣଙ୍କ କାମ ଏକା, ଅପରାଧକୁ ରୋକିବା ଆଉ ଅପରାଧୀଙ୍କୁ ଧରିବା। ଆପଣ ଏ ଲୋକମାନଙ୍କୁ ନେଇଯାଆନ୍ତୁ।
ନେଇ ଚାଲ, ବସା ଏମାନଙ୍କୁ ଗାଡ଼ିରେ।
ଶକ୍ତିମାନ, ଶକ୍ତିମାନ।
ପୁଣି ଦେଖା ହବା।
କ'ଣ ଆପଣ ଗୀତା ବିଶ୍ୱାସ?
ଆଜ୍ଞା ହଁ, ମୁଁ ହିଁ ଗୀତା ବିଶ୍ୱାସ। ଆପଣ?
ମୁଁ ହେଉଛି ଏସିପି ନାମଦାର। ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି ଗୀତା ମ୍ୟାଡାମ। ହେଲେ ଆପଣ ଏଠି କେମିତି?
ଆରେ ବଞ୍ଚାଅ, ବଞ୍ଚାଅ, ଧୂଆଁରୁ ବଞ୍ଚାଅ। ଆଚ୍ଛା, ଆପଣମାନେ ଏଠି ଅଛନ୍ତି। ଆପଣମାନେ ମତେ ଏକୁଟିଆ ଭିତରେ ଛାଡ଼ିକି ପଳେଇ ଆସିଲେ ନା?
ଆରେ ନାଇଁ ନାଇଁ, ଆମେ ବି ଏବେ ଏବେ ବାହାରକୁ ଆସିଲୁ ଗଙ୍ଗାଧର ବାବୁ।
ଆପଣମାନେ ଏବେ ଆସିଲେ ବାହାରକୁ? ଆଉ ମୁଁ ତ ଜମା ବୁଝିପାରିଲିନି ଯେ ଏପର୍ଯ୍ୟନ୍ତ ଗରମ ଅଛି ଏଇଟା। ନିଆଁ ଲିଭିଗଲା କେମିତି?
ଶକ୍ତିମାନ ଆସିକି ନିଆଁ ଲିଭାଇଛି ଗଙ୍ଗାଧର ବାବୁ।
You mean ଶକ୍ତିମାନ ଭାଇ ଆସିଥିଲେ ଏଠିକି? ଆଚ୍ଛା, ପରନ୍ତୁ ଇଏ କ'ଣ? ଏ ନିଆଁ ତ ଶକ୍ତିମାନ ଭାଇ ଲିଭେଇ ଦେଲେ, ପରନ୍ତୁ ଏ ପୋଲିସ କୋଉଠୁ ଆସିଗଲେ ଏଠିକି?
ଶକ୍ତିମାନ ଛଡ଼ା ସମାଜର ଆଉ ଜଣେ ବି ଶୁଭଚିନ୍ତକ ଅଛନ୍ତି।
କିଏ?
ମିଷ୍ଟର କୁମାର ରଞ୍ଜନ। ସେ ହିଁ ପୋଲିସକୁ ଏଠିକି ପଠେଇଛନ୍ତି। ଏଠିକି ଆସିବା ପୂର୍ବରୁ ମୁଁ ତାଙ୍କୁ ଇନଫର୍ମ କରିଥିଲି।
ଆମେ ଅପରେସନରେ ସଫଳ ହେଲୁ sir.
Excuse me ACP.
Yes.
Just a moment please. ACP babu please.
Yes.
କ'ଣ ମୁଁ ଆପଣଙ୍କ ମୋବାଇଲ ୟୁଜ୍ କରିପାରିବି? ମୋତେ ମିଷ୍ଟର କୁମାର ରଞ୍ଜନଙ୍କ ସହିତ କଥା ହେବାର ଅଛି।
ଓ Kumar Ranjan, yes, why not.
Thank you so much. Hello.
Yes.
Mister Kumar Ranjan, ମୁଁ ଗୀତା ବିଶ୍ୱାସ କହୁଛି। ଆମ ଜୀବନ ବଞ୍ଚେଇଥିବାରୁ ଧନ୍ୟବାଦ।
ବଞ୍ଚିଗଲା। ମିସ୍ ଗୀତା ବିଶ୍ୱାସ, ତମେ ସମ୍ପୂର୍ଣ୍ଣ ରୂପେ ଠିକ୍ ଠାକ୍ ଅଛ ନା ନାହିଁ?
ହଁ, ଆପଣ ପୋଲିସକୁ ବିଲକୁଲ ଠିକ୍ ସମୟରେ ପଠେଇଛନ୍ତି। ହେଲେ ପୋଲିସ ଏଠିକି ଆସିବା ପୂର୍ବରୁ ଶକ୍ତିମାନ ଏଠିକି ଆସିଯାଇଥିଲା।
ହ୍ୱାଟ୍?
ହଁ, ଆରେ ଇଏ ତ ଭଲ ହେଲା କୁମାର ବାବୁ, ନହେଲେ ଆମେ ସବୁ ତ ମାନେ ମୋ ଛଡ଼ା ଏଠି ଆଉ ତିନି ଜଣ ଥିଲେ ଯାହାଙ୍କୁ ସେମାନେ ବାନ୍ଧିକି ରଖିଥିଲେ। ଏ ମାଫିଆ ବାଲା ତ ଆମକୁ ବାନ୍ଧି ଦେଇଥିଲେ ଆଉ ରେଷ୍ଟୁରାଣ୍ଟକୁ ନିଆଁ ଲଗାଇ ସେଠୁ ପଳଉଥିଲେ। ହେଲେ ଶକ୍ତିମାନ ଆସିକି ଆମକୁ ବଞ୍ଚେଇ ଦେଲା ଆଉ ସେ ଗୁଣ୍ଡାମାନଙ୍କୁ ଧରିଲା।
ଆଚ୍ଛା।
ଆଜ୍ଞା ହଁ, ଏବେ ଏଇମାନଙ୍କ ଜରିଆରେ ପୁଲିସ ଡ୍ରଗ୍ ମାଫିଆମାନଙ୍କ ବିଷୟରେ ପତା ଲଗେଇବ। ଆଜ୍ଞା କୁମାର ବାବୁ, ଆଜ୍ଞା, ମୁଁ ଆପଣଙ୍କୁ ପରେ ଫୋନ୍ କରୁଛି। Okay, thank you so much, bye. Thank you.
It's all right.
ଶକ୍ତିମାନକୁ ମୋ ଲୋକ ବିଷୟରେ ଜଣା ପଡ଼ିଗଲା। ଆଜି ଯାଏ ସାହେବର ଲୋକକୁ କେହି ବି ଧରି ପାରିନଥିଲେ, ହେଲେ ଶକ୍ତିମାନ ଧରି ପକେଇଲା। ତାର କିଛି ତ କରିବାକୁ ପଡ଼ିବ, କିଛି ନା କିଛି କରିବାକୁ ପଡ଼ିବ। ୟା ପୂର୍ବରୁ କି ସେମାନେ ପୋଲିସ ସାମ୍ନାରେ ଯାଇ ନିଜ ମୁହଁ ଖୋଲିଦେବେ, ସେମାନଙ୍କୁ ଚୁପ୍ କରିବାର ବ୍ୟବସ୍ଥା ସାହେବକୁ କରିବାକୁ ପଡ଼ିବ। ଶକ୍ତିମାନ, ସାହେବ ତୋତେ ଛାଡ଼ିବ ନାହିଁ, ତୋତେ ଛାଡ଼ିବ ନାହିଁ ଶକ୍ତିମାନ, ଛାଡ଼ିବ ନାହିଁ ତୋତେ।
ହେଲେ ଅମିତ ବାବା, ପାଣି ପିଇବା ବେଳେ କ'ଣ ତମର ମନେ ନଥିଲା ଯେ ତମେ କଳା ରଙ୍ଗ ଲଗେଇକି ଆସିଛ ବୋଲି? ଏମିତି କରିଦେଲ ତମେ ଆଁ?
ଆରେ ରେ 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 ରେ, କେତେ ଅବସୋସର କଥା।
ଆଜ୍ଞା।
ଆପଣଙ୍କର ଶକ୍ତିମାନକୁ ଦେଖା କରିବାର ଇଚ୍ଛାଟା ପୁରା ହେଇପାରିଲାନି ନା ଗଙ୍ଗାଧର ବାବୁ?
ସେ କଥା କ'ଣ କି ଦେବୀ, ଯୋଉଠି ଶକ୍ତିମାନ ଉପସ୍ଥିତ ରୁହନ୍ତି ସେଠି ମୁଁ ଅନୁପସ୍ଥିତ ଥାଏ, ଆଉ ଯୋଉଠି ମୁଁ ଉପସ୍ଥିତ ଥାଏ ସେଠି ଶକ୍ତିମାନ ଭାଇ ଅନୁପସ୍ଥିତ ଥାଆନ୍ତି, ସିଏ ଡରନ୍ତି ମତେ। ହି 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 ହି।
ବିଶ୍ୱାସ କେମିତି ହବ? ବିଶ୍ୱାସ କେମିତି ହବ ତମେ କୁହ? 6 ମାସ ହେଇଗଲା, ରାସନର ଗୋଟିଏ ଟଙ୍କା ବି ତମେ ଦେଇନ। ଏଇ ଦେଖ ହିସାବ, ତମେ ନିଜେ ଦେଖ, ମୁଁ ତାକୁ କେମିତି ଚଳେଇବି?
ଠିକ ଅଛି ଲାଲା ସାହେବ, ଆପଣଙ୍କୁ ପୁରା ଟଙ୍କା ମିଳିଯିବ, ବ୍ୟସ୍ତ ହୁଅନ୍ତୁନି ଆପଣ।
ଆରେ ମିଳିଯିବ। ତମେ ମୋତେ ଗୋଟେ କଥା କହିଲ, ରାସନ ତମକୁ ସବୁଦିନ ଦରକାର ନା ନାହିଁ?
ଦରକାର ତ।
ତାହେଲେ ଯୋଉଦିନ ହେଲେ ବି ତ ତମେ ମୋତେ ପଇସା ଦବ। ତାହେଲେ ଆଜି ମୋ ପଇସା ପକାଅ। ମୋର ତ ସେଠି ବିଲରେ ରାସନ ହଉନି ନା, ମୋତେ ବଡ଼ ସେଠ ପାଖରୁ ରାସନ ଆଣିବାକୁ ପଡୁଛି। ସେ ମୋତେ ବାରମ୍ବାର ପଇସା ମାଗୁଛି। ଏପଟେ ପଇସା ରଖ, ସେପଟେ ରାସନ ନିଅ। ଏବେ ତମେ କୁହ।
ଠିକ ଅଛି ଲାଲା ସାହେବ, ଏଇ ମାସରେ ମୁଁ ଆପଣଙ୍କୁ ପୁରା ପଇସା ଦେଇଦେବି। ଦେଖିବେ ଆପଣ, ଶକ୍ତିମାନ ମୋ ପାଇଁ କୌଣସି ନା କୌଣସି ଚାକିରି ନିଶ୍ଚୟ ବ୍ୟବସ୍ଥା କରିବେ। ସେ ମୋତେ ପ୍ରମିସ୍ କରିଥିଲେ।
ଶକ୍ତିମାନ ପାଖରେ ତମ ପାଇଁ ଚାକିରି ଖୋଜିବା ଛଡ଼ା ଆଉ କିଛି କାମ ନାହିଁ ନା କ'ଣ? ଦେଖ, ତମକୁ ଯଦି ଖରାପ ଲାଗିଲା ତାହେଲେ ମୋତେ କ୍ଷମା କରିଦେବ। ଶକ୍ତିମାନ ତମକୁ ଚାକିରି କରେଇ ଦଉ ବା ନ କରେଇ ଦଉ, କିନ୍ତୁ ଏ ମାସରେ ମୋତେ ମୋ ପଇସା ଦେଇଦବ, ନହେଲେ ଆର ମାସ ଠାରୁ ପୁରା ରାସନ ବନ୍ଦ। ମୋତେ ମୋ ଦୋକାନ ଚଲେଇବାର ଅଛି, ସେଥିରେ ତାଲା ପକେଇବାର ନାହିଁ। ମୁଁ ଆସୁଛି।
ଆଚ୍ଛା ଠିକ ଅଛି। ଡିସୁଜା ଅଙ୍କଲ, ଆପଣ?
ୟେସ୍।
ଅଙ୍କଲ, ସେ ଆପଣ ଆପଣଙ୍କ ରେଣ୍ଟ ନେବାକୁ ଆସିଛନ୍ତି ନା?
ୟେସ୍, 6 ମାସର ଘର ଭଡ଼ା ବାକି ଅଛି ରୀତା।
ହେଲେ ଅଙ୍କଲ, ସେ ଶକ୍ତିମାନ ଏବେ ଯାଏ ମୋ ପାଇଁ ଚାକିରି ଖୋଜିନି।
ତମେ ଶକ୍ତିମାନର ନାଁ ନେଇ ସମସ୍ତଙ୍କୁ ବୋକା ବନଉନାହଁ ତ ରୀତା? କ'ଣ ସତରେ ତମକୁ ଶକ୍ତିମାନ ଚାକିରି କରିଦେବ ବୋଲି କହିଥିଲା?
ଗଡ୍ ପ୍ରମିସ୍ ଅଙ୍କଲ, ସେ ମୋତେ ନିଜେ କହିଥିଲେ ଏକଥା।
ଯେତେବେଳେ ପଶ୍ଚାତାପର ଲୁହ ବୁହେ, ସେତେବେଳେ ସବୁ ପାପ ମନକୁ ମନ ଧୋଇ ହେଇଯାଏ। ତମେ ପଶ୍ଚାତାପ କରିଛ, ତମ ଆତ୍ମା ପବିତ୍ର ହୋଇସାରିଛି। ଏବେ ୟାକୁ ସବୁବେଳେ ପବିତ୍ର କରି ରଖିଥିବ। କେବେ କାହା ଲୋଭରେ ପଡ଼ିବ ନାହିଁ। ଲୋଭ ପାପର ଜନ୍ମଦାତା ହୋଇଥାଏ। ଏବେ ତୁମେ ତମ ଘରକୁ ଯାଅ ଆଉ ପୁଣି ଥରେ ନୂଆ ଜୀବନ ଆରମ୍ଭ କର।
ଘରକୁ ଯାଇ ମୁଁ କ'ଣ କରିବି? ଯୋଉଠି ମୁଁ କାମ କରୁଥିଲି ସେ କାମ ତ ଚାଲିଯାଇଛି।
ଓ।
ଶକ୍ତିମାନ, ତମେ ମୋତେ କୋଉଠି କାମରେ ରଖିଦିଅ ପ୍ଲିଜ୍। ମୁଁ ପାଠ ପଢ଼ିଛି, ମୁଁ ସବୁ କାମ କରିପାରିବି। ତମକୁ ତ ସମସ୍ତେ ଜାଣିଛନ୍ତି, ତମ କଥା କେହି ବି କାଟିବେନି। ତମେ ଯଦି ଚାହିଁବ ତାହେଲେ ମୋତେ କୋଉ କମ୍ପାନୀରେ ନହେଲେ କୋଉ ଫାର୍ମରେ ରଖେଇ ଦିଅ ନା।
ଠିକ ଅଛି, ଏବେ ତମେ ତମ ଘରକୁ ଯାଅ, ମୁଁ ଦେଖୁଛି। ହଉ, ଆସୁଛି ମୁଁ।
ତାହେଲେ ସେ ତମର ଚାକିରି କରେଇଦେଲାନି କାହିଁକି?
କେଜାଣି ଅଙ୍କଲ, ଭୁଲି ଯାଇଥିବ ବୋଧେ।
ତାହେଲେ ତମେ ଯାଇକି ତାକୁ ଆଉଥରେ ଦେଖା କାହିଁ କରୁନ?
ହେଲେ ଅଙ୍କଲ, ମୁଁ ତ ଜାଣିନି ଯେ ଶକ୍ତିମାନ ରହୁଛି କୋଉଠି।
ସାରା ଦୁନିଆ ଜାଣିଛି, ହେଲେ ତମକୁ ଜଣା ନାହିଁ? ଆରେ ଲୋକମାନେ ତ ଶକ୍ତିମାନ ନାଁରେ ତାବିଜ ପିନ୍ଧିକି ବୁଲୁଛନ୍ତି।
ତାବିଜ? କ'ଣ କହିବାକୁ ଚାହୁଁଛନ୍ତି?
ଗୋଟେ ବାବା ଅଛନ୍ତି, ତାଙ୍କ ନାଁ ହେଲା କଟକଟ ଦନ୍ତୁ। ତାଙ୍କର ଶକ୍ତିମାନ ସହିତ ଡାଇରେକ୍ଟ କଣ୍ଟାକ୍ଟ ଅଛି। ସେ ଲୋକମାନଙ୍କୁ ତାବିଜ ବନେଇକି ଦିଏ ଶକ୍ତିମାନ ନାଁରେ, ଆଉ ଲୋକଙ୍କର ସେଥିରେ କାମ ହେଇଯାଏ। ତମେ ଯାଇକି ତାଙ୍କୁ ଦେଖା କରୁନ, ସେ ତମକୁ ଶକ୍ତିମାନ ସହିତ ଭେଟ କରେଇଦେବେ।
ହେଲେ ଅଙ୍କଲ, ସେ ବାବା ରହୁଛନ୍ତି କୋଉଠି?
ମୁଁ ଯେତିକି ଜାଣିଛି ସେ ମୋତିଲାଲ ନଗର ଆଖପାଖରେ କୋଉଠି ରୁହେ। ତମେ ତା ପାଖକୁ ଯାଇକି ଶକ୍ତିମାନକୁ ଭେଟି ତମ ଚାକିରି ବିଷୟରେ କଥା ହେଇଯାଅ, ଆଉ ତାପରେ ମୋ ଘର ଭଡ଼ା ଦେଇଦେବ। ନହେଲେ ମୁଁ ତୁମର ସବୁ ଜିନିଷପତ୍ର ବାହାରକୁ ଫୋପାଡ଼ି ଦେବି। ଅଣ୍ଡରଷ୍ଟାଣ୍ଡ?
Yes uncle.
Okay, ମୁଁ ଯାଉଛି, ହେଲେ ନେକ୍ସଟ ମନ୍ଥ ମନେ ରଖିଥିବ।
ୟେସ୍। ଓ ଗଡ୍, କ'ଣ ସତରେ ସେ ବାବା ମୋତେ ଶକ୍ତିମାନ ସହିତ ଭେଟ କରେଇବ?
ଚାଲିବି ଚାଲିବି ନ ପଡ଼ିବି ଥକି, ଯିବାକୁ ଅଛି ମତେ ଅନେକ ଦୂର, ଯିବାକୁ ଅଛି ମୋର ଅନେକ ଦୂର। ନମସ୍କାର, ଶୁଭ ପ୍ରଭାତ।
ଜୟ ଶକ୍ତିମାନ, ଜୟ ଶକ୍ତିମାନ, ଜୟ ଶକ୍ତିମାନ, ଜୟ ଶକ୍ତିମାନ, ଜୟ ଶକ୍ତିମାନ।
ନମସ୍କାର ଭିଣ୍ଡେ ମହାଶୟ।
ଜୟ ଶକ୍ତିମାନ, ଜୟ ଶକ୍ତିମାନ।
କଣ ହେଇଛି ୟାଙ୍କର? ମୁଁ କହିଲି ନମସ୍କାର।
ଜୟ ଶକ୍ତିମାନ, ଜୟ ଶକ୍ତିମାନ, ଜୟ ଶକ୍ତିମାନ, ଜୟ ଶକ୍ତିମାନ। କଣ କୁହ?
ଇଏ ସକାଳୁ ସକାଳୁ ଶକ୍ତିମାନ ଶକ୍ତିମାନ ବୋଲି କାହିଁକି ଜପ କରୁଛନ୍ତି?
ଆରେ ପ୍ରମୋସନ ପାଇଁ।
ପ୍ରମୋସନ? You mean ପଦୋନ୍ନତି?
ହବ।
ପଦୋନ୍ନତିର କାର୍ଯ୍ୟାଳୟ କଣ ଖୋଲିକି ରଖିଛନ୍ତି ଶକ୍ତିମାନ ଭାଇ?
ଏ ଭାଇ, ଏବେ ତ ତମର, ଆମର ତ ଭଗବାନ, ସେ ଭଗବାନ।
ଦେବତା?
ହଁ, ଭଗବାନ, ଭଗବାନଙ୍କର ସାକ୍ଷାତ ଅବତାର, କଳିଯୁଗର ଅବତାର ସିଏ।
ହାବିଲଦାର ସାର୍, ବିଷ୍ଣୁଙ୍କ ଅବତାର ତ ଧୋତି ଫୋତି ପିନ୍ଧନ୍ତି ନା, ଶକ୍ତିମାନ ତ ପ୍ୟାଣ୍ଟ ପିନ୍ଧେ।
ହୁଁ ହୁଁ
ଏ କୋଉ ଯୁଗ ଏଇଟା? କଳି ଯୁଗ ନା? କଳି ଯୁଗରେ ପ୍ୟାଣ୍ଟ ସାର୍ଟ ହିଁ ଚାଲିଥାଏ। ହଁ, ଚାଲିଥାଏ ନା?
ହଁ, କହି ତ ପାରିବା ଆମେ, ପରନ୍ତୁ ଭିଣ୍ଡେ ମହାଶୟ, ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରେ ତ ପାଦ ଚାଲିଥାଏ ନା।
ଆରେ ମୋ କହିବାର ମାନେ ହଉଛି, କଳି ଯୁଗରେ ସମସ୍ତଙ୍କୁ ପ୍ୟାଣ୍ଟ ସାର୍ଟ ହିଁ ପସନ୍ଦ ନା?
ହଁ, ସେଇଟା ତ ସତ କଥା।
ପୁଣି ବିଷ୍ଣୁ ପ୍ରଭୁ କଳି ଯୁଗରେ ଶକ୍ତିମାନଙ୍କ ରୂପରେ ହିଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି।
ହେଲେ
ଜୟ ଶକ୍ତିମାନ।
ପରନ୍ତୁ ଆପଣ ଶକ୍ତିମାନ ଭାଇଙ୍କୁ ଏ ବିଷୟରେ ପଚାରିଛନ୍ତି କେବେ?
ପୁଣି ଥରେ ସେଇ କଥା ଭାଇ, କହିଲି ନା, ଦେବତା ସେ ମୋ ପାଇଁ ଦେବତା।
ପରନ୍ତୁ ଭିଣ୍ଡେ ମହାଶୟ, ଆପଣଙ୍କୁ କିଏ କହିଲା ଯେ ଶକ୍ତିମାନ ଭାଇ ଅବତାର ନେଇଛନ୍ତି ବୋଲି?
ଶ୍ରୀ ଶ୍ରୀ 108 ଦନ୍ତ ଶିରୋମଣି କଟକଟ ଦନ୍ତ ମହାରାଜ ହିଁ କହିଛନ୍ତି।
କଟ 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 ଦନ୍ତୁ ମହାରାଜ।
ହଁ, ସେ ଦାନ୍ତ କଟକଟ କରନ୍ତି ନା, ସେଥିପାଇଁ ତାଙ୍କ ନାଁ କଟକଟ ଦନ୍ତ ମହାରାଜ।
ହେଲେ ସିଏ ଦାନ୍ତ କଟ କଟ କାହିଁକି କରନ୍ତି?
ଆରେ ପୁରା 3000 ବର୍ଷ ଧରି ହିମାଳୟରେ ସେ ତପସ୍ୟା କରିଛନ୍ତି। ସେଠିକାର ପ୍ରବଳ ଥଣ୍ଡା କାରଣରୁ ତାଙ୍କ ଦାନ୍ତ କଟକଟ କରିବାର ଅଭ୍ୟାସ ହେଇଗଲା ପୁରା। ସେଥିପାଇଁ ତାଙ୍କ ନାଁ କଟକଟ ଦନ୍ତ ମହାରାଜ ରଖାଯାଇଅଛି। କିନ୍ତୁ ସେ ବହୁତ ସିଦ୍ଧ ସନ୍ତ ମହାପୁରୁଷ। 3000 ବର୍ଷ ଧରି ତପସ୍ୟା କରିବା ପରେ ଏଇ ମହାଜ୍ଞାନ ନେଇକି ଆସିଛନ୍ତି କି କଳିଯୁଗରେ ପାପର ସର୍ବନାଶ କରିବା ପାଇଁ ଶକ୍ତିମାନ ରୂପରେ ବିଷ୍ଣୁ ଦେବତା ଅବତାର ନେଇଛନ୍ତି। ଜୟ ଶକ୍ତିମାନ।
ବିଷ୍ଣୁ ଭଗବାନ ଆଉ ଶକ୍ତିମାନ ଭାଇ, କିଛି ବୁଝା ପଡ଼ିଲାନି। ହେଲେ ଇଏ ତାବିଜ କ'ଣ ପାଇଁ?
ଆରେ କଟକଟ ଦନ୍ତ ମହାରାଜ ମୋତେ ଏଇଟା ଦେଇଛନ୍ତି, କହିଛନ୍ତି କି ୟାକୁ ପିନ୍ଧିକି ଶକ୍ତିମାନର ଜାପ କରିବ ନା, ତାହେଲେ ମୋର ପ୍ରମୋସନ ହେଇଯିବ।
ଆଚ୍ଛା,
50 ଟଙ୍କାର ତାବିଜ ପାଇଁ ମୋତେ ପ୍ରମୋସନ ମିଳିବ। ଦେଖିଲ ନା ଶକ୍ତିମାନର ଚମତ୍କାର? ଜୟ ଶକ୍ତିମାନ।
ଓ ଏମିତି ବି ଫାଇଦା ଉଠାଯାଉଛି ଶକ୍ତିମାନ ନାଁରେ। ହେଲେ ଭିଣ୍ଡେ ମହାଶୟ, ଇଏ କଟକଟ କରୁଥିବା ସନ୍ଥ ଦନ୍ତ ମହାରାଜ କୋଉଠି ରୁହନ୍ତି କହୁନାହାନ୍ତି ମତେ?
ଆରେ ମୋତିଲାଲ ନଗରର ଶ୍ମଶାନ ପାଖରେ ତାଙ୍କର ଗୁମ୍ଫା ଅଛି। ବହୁତ ଦୂରରୁ ଦୂରରୁ ଲୋକମାନେ ସେଠିକି ଆସୁଛନ୍ତି। ଆଉ ତମେ ବି ସେଠିକି ଯାଅ ଆଉ ଗୋଟେ ତାବିଜ ନେଇକି ଆସ, ତମ ଲାଇଫର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ତାହେଲେ ଭେଣ୍ଡେ ସାହେବ, ମତେ ବି ତ ନିଜ ସହିତ ନେଇକି ଚାଲ ନା, ତମ ସାଥିରେ ମୋର ବି ପ୍ରମୋସନ ହେଇଯିବ।
ହଉ ହଉ।
ତାହେଲେ ସନ୍ଧ୍ୟାବେଳକୁ ଯିବା ଡ୍ୟୁଟି ପରେ।
ଆରେ ସନ୍ଧ୍ୟା ବେଳେ ନୁହେଁ, ସନ୍ଧ୍ୟା ବେଳେ ସେଠି ବହୁତ ଭିଡ଼ ଥାଏ। ସେ ସମୟରେ ବାବା କାହାକୁ ବି ଭେଟ କରନ୍ତି ନାହିଁ, ଖାସ୍ ମୋ ଭଳି ଲୋକଙ୍କୁ ହିଁ ଦେଖା କରିଥାନ୍ତି। ଚାଲ ଏବେ ଯିବା ସେଠିକି।
ହେଲେ ଡ୍ୟୁଟି?
ଆରେ ଡ୍ୟୁଟି ଶକ୍ତିମାନ ଏଠି ଅଛି ନା, ଏଠିକାର ଡ୍ୟୁଟି ଶକ୍ତିମାନର ହିଁ ଦାୟିତ୍ୱ। ଚାଲ ଆମେ ଯିବା ଏବେ, ଆଉ ତମେ ବି ଆସିଯିବ ସେଠିକି। ଚାଲ ଚାଲ।
ତାହେଲେ ଭେଟିବାକୁ ପଡ଼ିବ ଏଇ କଟକଟ ଦନ୍ତୁ ମହାରାଜକୁ।
ଜୟ ଶକ୍ତିମାନ, ଜୟ ଶକ୍ତିମାନ, ଜୟ ଶକ୍ତିମାନ।
ଜୟ ହୋ କଟକଟ ଦନ୍ତୁ ମହାରାଜ।
ଉଠା ପୁତ୍ର, ତୋର କଣ ସମସ୍ୟା ଅଛି କହ ମତେ।
ମୁଁ ବହୁତ ଅସୁବିଧାରେ ଅଛି ମହାରାଜ। 15 ବର୍ଷ ହେଲାଣି ଜମିବାଡ଼ି ନେଇ କେସ୍ ଚାଲିଛି, ହେଲେ ଫଇସଲା।
ବାସ୍, ଆଉ ଆଗକୁ କହ ନାହିଁ, ଆଉ ଆଗକୁ ପଦେ କହନି। ଏବେ କହିବେ ଆମର ଶକ୍ତିମାନ ମୋ ଧ୍ୟାନରେ। ଜୟ ଶକ୍ତିମାନ, ଜୟ ଶକ୍ତିମାନ, ଜୟ ଶକ୍ତିମାନ, ଜୟ ଶକ୍ତିମାନ। ଏନେ ପୁତ୍ର, ଧର। ତୋର ସବୁ ଅସୁବିଧା ଏବେ ଶକ୍ତିମାନର ଅସୁବିଧା। ଏବେ ଶକ୍ତିମାନ ମୋ ଧ୍ୟାନରେ ଆସି କହିଲେ ଏ ତାବିଜକୁ ପିନ୍ଧିବାର 21 ଦିନ ଭିତରେ ତୋର ସବୁ ଅସୁବିଧା ଠିକ ହେଇଯିବ। ଆଉ ଯୋଉ 15 ବର୍ଷ ହେଲାଣି ତୋର ଜମିବାଡ଼ିର କେସ୍ ଚାଲିଛି, ସେ କେସ୍ର ଫଇସଲା ତୋ ହାତରେ ରହିବ। ପିନ୍ଧିଦେ ତାକୁ, ଆଉ ଯା, ଦିନ ରାତି ଶକ୍ତିମାନର ନାଁ ଜପ କର। ଜୟ ଶକ୍ତିମାନ, ଜୟ ଶକ୍ତିମାନ।
ଜୟ ଶକ୍ତିମାନ, ଜୟ ଶକ୍ତିମାନ, ଜୟ ଶକ୍ତିମାନ, ଜୟ ଶକ୍ତିମାନ,
ନାଇଁ ପୁତ୍ର, ମୁଁ ୟାକୁ ହାତ ଲଗାଇ ନାହିଁ। ୟାକୁ ଶକ୍ତିମାନଙ୍କ ପାଖରେ ରଖିଦେ। ଯା, ମଜା କର, କହ ଜୟ ଶକ୍ତିମାନ, ଜୟ ଶକ୍ତିମାନ,
ଜୟ ଶକ୍ତିମାନ,
ମହାରାଜଙ୍କର ଜୟ ହେଉ। ଜୟ ଶକ୍ତିମାନ।
ଜୟ ଶକ୍ତିମାନ। କହ କନ୍ୟା, ତୋର କଣ ଦରକାର?
ମତେ ଚାକିରି ଦରକାର ଦନ୍ତ ମହାରାଜ।
ମିଳିଯିବ, ମିଳିଯିବ। ତୁ ହୃଦୟରୁ ଶକ୍ତିମାନଙ୍କୁ କର ଭକ୍ତି, ସେ ଦେବେ ତତେ ଅପାର ଶକ୍ତି। ଈଶ୍ୱର ଶକ୍ତିମାନ ରୂପରେ ନେଇଛନ୍ତି ଅବତାର, ସେ ହେଉଛନ୍ତି ଦୁନିଆର ସରକାର। ବ୍ୟସ୍ତ ହୁଅ ନାହିଁ, ବ୍ୟସ୍ତ ହୁଅ ନାହିଁ। ତୁ କଟକଟ ଦନ୍ତୁ ମହାରାଜ ପାଖକୁ ଆସିଛୁ, ତୋର ଭାଗ୍ୟ ତତେ ଏଠିକି ଟାଣି ଆଣିଛି।
କୁହ କଟକଟ ଦନ୍ତୁ ମହାରାଜଙ୍କର ଜୟ।
ଜୟ,
କୁହ କଟକଟ ଦନ୍ତୁ ମହାରାଜଙ୍କର ଜୟ।
ଜୟ।
କନ୍ୟା, ତୋର ସବୁ ଦୁଃଖ ଦୂର ହେଇଯିବ। ଆରେ ଚାକିରି କଣ, ତୁ ଯଦି ମାଗିବୁ ତାହେଲେ ଦୁନିଆର ସମସ୍ତ ଧନ ସମ୍ପତ୍ତି ତତେ ମିଳିଯିବ। ରହ, ମୁଁ ଧ୍ୟାନରେ ଏବେ ଶକ୍ତିମାନ ସହିତ କଥା ହେଉଛି ତୋର ଚାକିରି ପାଇଁ।
ହେଲେ ଶକ୍ତିମାନ ସହିତ ତ ମୋର କଥା ହେଇଯାଇଛି।
କଣ? ଆରେ ଆରେ, ଶକ୍ତିମାନ ସହିତ କଥା ହେଇଛନ୍ତି?
ବାବା ବହୁତ ଭଲ, ବାବା ବହୁତ ଭଲ।
ଆରେ ଆରେ ଦେଖ ତ। କଣ କହିଲୁ କନ୍ୟା?
ହଁ ମହାରାଜ, ବହୁତ ଦିନ ପୂର୍ବରୁ ଶକ୍ତିମାନ ମୋତେ ପ୍ରମିସ୍ କରିଥିଲେ ଯେ ସେ ମୋର ଚାକିରି କରେଇଦେବେ। ହେଲେ ତା ପରଠୁ ନା ତାଙ୍କ ସହିତ ମୋର ଭେଟ ହେଇଛି, ନା ସେ ମୋର ଚାକିରି କରେଇଦେଲେ। ମୁଁ ଆପଣଙ୍କର ବହୁତ ପ୍ରଶଂସା ଶୁଣିଛି ମହାରାଜ। ମୁଁ ଶୁଣିଛି ଆପଣ ସବୁବେଳେ ତାଙ୍କ ସହିତ କଥା ହୁଅନ୍ତି ବୋଲି। ଆପଣ ଶକ୍ତିମାନଙ୍କୁ ପଚାରି ଦିଅନ୍ତୁ ନା ପ୍ଲିଜ୍, ସେ ମୋ ଚାକିରି କେବେ କରେଇଦେବେ?
ଅବଶ୍ୟ ତୋ ଦ୍ୱାରା କିଛି ପାପ ହେଇଛି କନ୍ୟା।
ଆଜ୍ଞା, ପାପ?
ହଁ, ତୋ ହୃଦୟରେ ଶକ୍ତିମାନ ପ୍ରତି ଶ୍ରଦ୍ଧା କମି ଯାଇଛି, ନହେଲେ ସେ ତତେ ଚାକିରି ନିଶ୍ଚୟ ଦେଇଦେଇଥାନ୍ତେ। ଏବେ ମୁଁ ଶକ୍ତିମାନ ସହିତ କଥା ହେବି, ହେଲେ ତମେ ଡରିବନି କନ୍ୟା। ତମର ସବୁ ଭୁଲ ବୁଝାମଣା ଦୂର କରିଦେବି, ଆଉ ପୁଣି ତମକୁ ଶକ୍ତିମାନର କୃପା ପାତ୍ର ବନେଇଦେବି। ଏଇ ତାବିଜ ଦେଇକି ଶକ୍ତିମାନ ତମକୁ ଧନ୍ୟ କରିଦେବେ। ଜୟ ଶକ୍ତିମାନ, ଜୟ ଶକ୍ତିମାନ, ଜୟ ଶକ୍ତିମାନ।
ମୁଁ ଶୁଣୁଛି, କୁହ କଟକଟ ଦନ୍ତୁ।
ଶକ୍ତିମାନର ଶବ୍ଦ?
ଆରେ ଧ୍ୟାନ କାହିଁକି ଭାଙ୍ଗିଦେଲ କଟକଟ ଦନ୍ତୁ? କ'ଣ ତମେ ଧ୍ୟାନରେ ମୋ ସହିତ କଥା ହେବାକୁ ଚାହୁଁନ?
ମରିଗଲି ରେ ବାବା, ଏ ସତରେ ଶକ୍ତିମାନର ଶବ୍ଦ କୋଉଠୁ ଆସୁଛି?
ଠିକ ଅଛି, ଯଦି ତମେ ଧ୍ୟାନରେ ମୋତେ ନ ଦେଖା କରିବାକୁ ଚାହୁଁଛ ତାହେଲେ ମୁଁ ପ୍ରତ୍ୟକ୍ଷ ତମ ସମ୍ମୁଖରେ ପହଞ୍ଚି ଯାଉଛି।
ସେ ଆସୁଛି, ଆରେ ପଳେଇ ଯା। ଆରେ ଆରେ ଆରେ,
ଆରେ ଆରେ,
ଆରେ
ବାବା କଣ ପଳେଇଲେ ଦୌଡ଼ିକି?
ଇଏ କୁଆଡ଼େ ପଳେଇଲେ?
ଆରେ,
ଆରେ
ଆରେ ଆରେ ବାବା ବାବା ବାବା
ଶକ୍ତିମାନର ଶବ୍ଦ ଶୁଣି
ଆରେ, ପଳେଇଲେ ଇଏ କୁଆଡ଼େ?
କୁଆଡ଼େ ଗଲେ ବାବା?
ଆରେ ଆରେ,
ପଳେଇଲେ କାହିଁକି?
ନାଇଁ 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 ନାଇଁ।
କଥା କ'ଣ ଦନ୍ତୁ ମହାରାଜ, କୁଆଡ଼େ ପଳଉଥିଲ? ମୁଁ ତ କିଛି ବୁଝିପାରୁନାହିଁ। କ'ଣ ଆପଣମାନେ ବୁଝିପାରିଲେ ୟାର କିଛି କଥା?
ନା ନା,
ନାଇଁ
ନାଇଁ ନାଇଁ ନାଇଁ ନାଇଁ, କିଛି
ବୁଝିପାରିଲୁନି, ବୁଝିପାରିଲୁନି ଆମେ
ନାଇଁ, କିଛି ବି ବୁଝା ପଡୁନି।
ବୁଝିପାରିଲୁନି, କିଛି ବୁଝିପାରିଲୁନି ଆଜ୍ଞା।
ଆଜ୍ଞା।
କଥା କ'ଣ ଦନ୍ତୁ ମହାରାଜ, କଟକଟ ହବା ବଦଳରେ ଏମିତି ଖନେଇଲଣି କୋଉ ଦିନଠାରୁ?
ଶକ୍ତିମାନ ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ। ମୁଁ ତମ ନାଁରେ ତାବିଜ ବିକ୍ରି କରି ଲୋକମାନଙ୍କୁ ବୋକା ବନେଇଛି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ମୁଁ ଏବେ ଆଶା କରୁଛି ଯେ ଆପଣମାନେ ସମସ୍ତେ ମୋ କଥାକୁ ଭଲ ଭାବରେ ବୁଝିପାରୁଥିବେ। ବୁଝିପାରିଲ?
ଏରେ, ତୁ ମୋତେ ବି ବୋକା ବନେଇଛୁ, ପୋଲିସକୁ ବି ବୋକା ବନେଇଛୁ ତୁ। ଏ 50 ଟଙ୍କା ତାବିଜରେ ତୁ ମତେ ପ୍ରମୋସନ ଦବୁ?
ଇଏ ଯେତେ ଦୋଷୀ, ୟାଠାରୁ ଅଧିକ ଦୋଷୀ ଆପଣମାନେ। ଏମିତିକା ବାବା ତାନ୍ତ୍ରିକମାନଙ୍କୁ ବିଶ୍ୱାସ କରିବା ଦ୍ୱାରା ଏମାନଙ୍କୁ ସୁଯୋଗ ମିଳିଥାଏ ଏମିତି ଠକ ତାନ୍ତ୍ରିକମାନଙ୍କୁ ଆପଣଙ୍କ ଭାବନା ସହିତ ଖେଳିବାର, ଆପଣମାନଙ୍କୁ ବୋକା ବନେଇବାର। ଆଉ ହଁ, ଇଏ ତାବିଜ, ଆଜିକାଲି ଏଇ ତାବିଜକୁ ମାଧ୍ୟମ କରିଦେଇଛନ୍ତି କିଛି ଲଫଙ୍ଗାମାନେ ଲୋକଙ୍କୁ ଠକିବାକୁ। ଭଲା ଏଇ ତାବିଜ ଆପଣମାନଙ୍କ ଜୀବନକୁ କେମିତି ବଦଳାଇ ପାରିବ କୁହନ୍ତୁ?
ଆପଣମାନଙ୍କର ଭଲ ହେଇପାରିବ କେବଳ ଆପଣଙ୍କ ନିଜ ବିଶ୍ୱାସ ଦ୍ୱାରା ଆଉ ଆପଣଙ୍କର କର୍ମ ଦ୍ୱାରା। ବୁଝିଲେ ଆପଣମାନେ? ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସଫା ସଫା କହିଦେବାକୁ ଚାହୁଁଛି ଆଜି ଯେ ମୁଁ କୌଣସି ଦେବୀ ଦେବତାଙ୍କର ଅବତାର ନୁହେଁ। ମୁଁ ତ ଜଣେ ମଣିଷ, ଆପଣମାନଙ୍କ ଭଳି ଜଣେ ସାଧାରଣ ମଣିଷ। ଭେଣ୍ଡେ, ନେଇଯାଅ ଏ ଠକକୁ।
ଓଏ, ଆଉ ଗୋଟେ କଥା ଶକ୍ତିମାନ, ୟା ତାବିଜରୁ ହଉ କି ନ ହଉ, ହେଲେ ୟାକୁ ଧରିବା ପରେ ମୋର ପ୍ରମୋସନ ନିଶ୍ଚୟ। ଚାଲ ଜେଲକୁ ଚାଲ, ତୋର ତାବିଜ ବନଉଛି ମୁଁ।
ଆଉ ହଁ, ଆପଣମାନେ ବି ଯାଆନ୍ତୁ, ଆଉ ଯଦି ଆପଣମାନଙ୍କ ଠାରୁ ଏ ଠକ କିଛି ପଇସା ନେଇଛି ତାହେଲେ ପୋଲିସକୁ କହିଦେବେ। ଯାଆନ୍ତୁ।
ଆରେ ବେକାରରେ ବାବା, ଏ କିଛି ନୁହଁ। ଚାଲ ଚାଲ ଚାଲ, ଆମେ ବେକାର ଏଠିକି ଆସିଥିଲେ। ଚାଲ ଚାଲ ଚାଲ।
ଆଉ ହଁ, ତମେ ରୀତା ନା? ତମେ ବି ୟା ପାଲରେ ପଡ଼ିଗଲ?
ମୁଁ ଆଉ କ'ଣ କରିଥାନ୍ତି ଶକ୍ତିମାନ? ତମେ ତ ପ୍ରମିସ୍ କରିଥିଲ ମୋତେ ଚାକିରି ଦବ ବୋଲି, ହେଲେ ତମେ ତ ସେଟା ଭୁଲିଗଲ।
ମୁଁ ଭାବିଲି ଯେ ତମେ ନିଜେ ଚେଷ୍ଟା କରି କୋଉଠି ନା କୋଉଠି ଚାକିରି କରିଯାଇଥିବ, ହୁଏତ ତମକୁ କୋଉଠି ଚାକିରି ମିଳିଯାଇଥିବ, ସେଇଆ ଭାବିଥିଲି ମୁଁ। କ'ଣ ତମେ ଚେଷ୍ଟା କରିନ କୋଉଠି? ଆଚ୍ଛା, ଠିକ୍ ଅଛି। ଶକ୍ତିମାନର କମିକ୍ସ ବାହାରୁଛି, ତମେ ସେଇ କମିକ୍ସ ଅଫିସକୁ ଚାଲିଯାଅ, ସେଠି ତମକୁ ଗୀତା ବିଶ୍ୱାସ ମିଳିବେ। ତାଙ୍କୁ କହିବ ମୁଁ ତମକୁ ପଠେଇଛି ବୋଲି, ଆଉ ତମ କାମ ହେଇଯିବ। ଆଚ୍ଛା, ମୁଁ ଆସୁଛି।
ଶକ୍ତିମାନର କମିକ୍ସର ଅଫିସ।
ହ୍ୟାଲୋ କୁମାର ବାବୁ, ମୁଁ ଗୀତା ବିଶ୍ୱାସ କହୁଛି କମିକ୍ସ ଅଫିସରୁ। ଆଜ୍ଞା ହଁ କୁମାର ବାବୁ, ଆଜି ମୁଁ ହେମଲର ଭାଇକୁ ନେଇ ରିହାବିଲିଟେସନ କ୍ୟାମ୍ପକୁ ଆସୁଛି। କୁମାର ବାବୁ, ଯଦି ହେଇପାରିବ ଆପଣ ଆମକୁ ସେଇଠି ଦେଖା ହେଇଯିବେ please. Okay, thank you. Hemal, ତମେ ଏବେ ଘରକୁ ଯାଅ ଆଉ ସନ୍ଧ୍ୟାରେ ତୁମ ଭାଇଙ୍କୁ ନେଇକି ଆସିଯିବ।
ହୁଁ, ଠିକ୍ ଅଛି।
ଏଇଠୁ ଆମେ ରିହାବିଲିଟେସନ ସେଣ୍ଟରକୁ ଯିବା।
Okay, bye.
Bye.
ଆଜିର ମୁଖ୍ୟ ସମାଚାର, ଶକ୍ତିମାନ ନା କେବଳ ସମୟରେ ପହଞ୍ଚିକି ଗୀତା ବିଶ୍ୱାସ, ଗଙ୍ଗାଧର ଆଉ 2 ଜଣ ଛାତ୍ରଙ୍କର ଜୀବନ ବଞ୍ଚେଇଛନ୍ତି, ବରଂ ଡ୍ରଗ୍ ମାଫିଆଙ୍କର ବହୁତ ସକ୍ରିୟ ସଦସ୍ୟଙ୍କୁ ଧରିକି ପୋଲିସକୁ ହାତରେ ଧରିଦେଲେ। କିନ୍ତୁ ପୋଲିସକୁ ଧକ୍କା ସେତେବେଳେ ଲାଗିଲା ଯେତେବେଳେ ଧରା ପଡ଼ିଥିବା ଲୋକ, ଯାହା ସାହାଯ୍ୟରେ ପୋଲିସ ପୁରା ଡ୍ରଗ୍ ମାଫିଆଙ୍କୁ ଧରି ପାରିଥାନ୍ତା, ସେମାନଙ୍କର କାଲି ରାତିରେ ହତ୍ୟା ହେଇଯାଇଛି।
ସବୁ ଲୋକ ମରିଗଲେ?
ପୋଲିସଙ୍କ ସୂଚନା ଅନୁସାରେ ଘଟଣାସ୍ଥଳରୁ ଡ୍ରଗ୍ ମାଫିଆଙ୍କୁ ଆରେଷ୍ଟ କରିକି ପୋଲିସ ଯେମିତି ହିଁ ପୋଲିସ ଷ୍ଟେସନ ପହଞ୍ଚିଲେ, କେହି ଅଜଣା ବ୍ୟକ୍ତି ସେଠି ପହଞ୍ଚିକି ତାଙ୍କ ଉପରକୁ ଗୁଳି ଚଲେଇଲେ, ଯାହାଦ୍ୱାରା ସବୁ ଅପରାଧୀ ମରିଗଲେ ଆଉ ତାଙ୍କ ସହିତ 2 ପୋଲିସ କନେଷ୍ଟବଳ ବି ମରିଗଲେ। ଆମ ସୂତ୍ର ଅନୁସାରେ ଏଇ ଗୁଳି ସାଇଲେନ୍ସର ଯୁକ୍ତ ହତିଆରରେ ଚଳାଯାଇଥିଲା। ପୋଲିସ ଏହି ବିଷୟରେ ଭଲ ଭାବରେ ଛାନଭିନ କରୁଛନ୍ତି, କିନ୍ତୁ ଏହି ଘଟଣାକୁ ନେଇ ଆଖପାଖରେ ଲୋକମାନେ ବହୁତ କଥା କହୁଛନ୍ତି। କିଛି ଲୋକମାନେ କହିଲେ ଯେ ସହରରେ ଖେଳେଇ ହେଇଥିବା ଡ୍ରଗ୍ ମଜବୁତ ଆଉ ସକ୍ରିୟ ଅଟେ, ଆଉ ତାଙ୍କୁ ଧରିପାରିବା ଏଇଟା ଗୋଟେ ଚ୍ୟାଲେଞ୍ଜ ସହରର ପୋଲିସ ଆଉ ଶକ୍ତିମାନଙ୍କ ପାଇଁ। ସମାଚାର ଏବେ ଜାରି ରହିବ ଗୋଟେ ଛୋଟ ବ୍ରେକ୍ ପରେ।
ହାତକୁ ଆସିଥିବା ପ୍ରମାଣ ଏବେ ପୁଣି ଖସିଗଲା। ଏ ଡ୍ରଗ୍ସ ମାଫିଆର ଲିଡର ଯିଏ ବି ହେଇଥାଉ ନା କାହିଁ, ହେଲେ ବହୁତ ଚାଲାକ। ଦେଖିବି କେତେ ଦିନ ଯାଏ ସିଏ ମୋ ହାତରୁ ଖସି ଚାଲିଥିବ।